କ୍ଷେତ୍ରଫଳ ପିଲେ ଦେଖ, ଯେକୌଣସି ଗୋଟେ ଆବଦ୍ଧ କ୍ଷେତ୍ର ପିଲେ ଆମେ ଯଦି ନେବା, ତାହେଲେ ଏଇ ଆବଦ୍ଧ କ୍ଷେତ୍ରର ଏଇ ଭିତର ଏରିଆଟାକୁ, ଭିତର ଅଂଶଟାକୁ ମାପିବା ପାଇଁ ଆମେ କ'ଣ କରିବା ନା ଆର କ୍ଷେତ୍ରଫଳ ବାହାର କରିବାକୁ ଆମକୁ ପଡ଼ିବ। କ'ଣ ପଡ଼ିବ? କ୍ଷେତ୍ରଫଳ। କ୍ଷେତ୍ରଫଳ ଦ୍ୱାରା ଆମେ କ'ଣ କରିପାରିବା ନା ଏଇ ଯେଉଁ ଭିତର ଏରିଆ, ଯେହେତୁ ଦେଖ ପିଲେ, କ୍ଷେତ୍ରଫଳ ଆମେ କାହା ବାହାର କରିବା? ଏଇଟା ହେଉଛି ଟୁ ଡାଇମେନ୍ସନାଲ୍ ଚିତ୍ର, 2D ଚିତ୍ର। 2D ଚିତ୍ର ମାନେ ଯାହାର କେବଳ ଭୂମି ଥବ, ମାନେ ଦୈର୍ଘ୍ୟ ଥବ ଆଉ ପ୍ରସ୍ଥ ଥବ। ଭୂମି ଉଚ୍ଚତା ଥବ, ଭୂମି ଥିବ ଅର ଉଚ୍ଚତା ଥବ, ନହେଲେ ଦୈର୍ଘ୍ୟ ଥବ, ନହେଲେ ଆଉ କ'ଣ ଥବ? ପ୍ରସ୍ଥ ଥବ। ଏଇ ଦୁଇଟା ଯଦି ହେଲେ ଆମେ ହେଉଛି କ୍ଷେତ୍ରଫଳ ବାହାର କରିପାରିବା। ଆଉ ପ୍ରତ୍ୟେକ ଯେତେକ ଆବଦ୍ଧ କ୍ଷେତ୍ର ପିଲେ ରହିଲା, ସମସ୍ତଙ୍କର କ୍ଷେତ୍ରଫଳ ବାହାରି ପାରିବ। ଆଉ ଗୋଟେ ସବୁବେଳେ ମନେ ରଖିବ, କ୍ଷେତ୍ରଫଳଟା ସବୁବେଳେ ପିଲେ ଧନାତ୍ମକ ହେବ। କ'ଣ ହେବ? ଧନାତ୍ମକ ରାଶି, କେବେ ହେଲେ ମାଇନସ୍ ଆସିବନି। ମନେକର ଗୋଟେ କୁହାଯିବ ତୁମ ବିଲଟା -2 ଏକର, ତମେ କହିବ -2 ଏକର ମାନେ କ'ଣ କି? ସେମିତି କିଛି ନାହିଁ। ମୋ କଥା ବୁଝୁଛ ନା ନାହିଁ? ତେଣୁକରି କେବେ ହେଲେ ଋଣାତ୍ମକ ଆସିବନି, ସବୁବେଳେ ଧନାତ୍ମକ ଆସିବ। ତାହେଲେ ଦେଖିବା ତ୍ରିଭୁଜ। ତାପରେ ପ୍ରଥମ ତମର ଦେଇଛି ପିଲେ 4.2ରେ ଦେଇଛି ତ୍ରିଭୁଜ ଏବଂ ସାମନ୍ତରିକ କ୍ଷେତ୍ରର ଉଚ୍ଚତା। ପ୍ରଥମେ ଆମେ ପଢ଼ିବା ହେଉଛି ତ୍ରିଭୁଜର ଉଚ୍ଚତା। କାହାର ଉଚ୍ଚତା? ତ୍ରିଭୁଜର ଉଚ୍ଚତା। ମୋ କଥା ଭଲ କି ବୁଝ ପିଲେ, ତ୍ରିଭୁଜର ଉଚ୍ଚତା। ତାହେଲେ ଏଇଟା ଗୋଟେ ମନେକର ପିଲେ ତ୍ରିଭୁଜ ରହିଲା, ଏଇଟା ଗୋଟେ ତ୍ରିଭୁଜ ରହିଲା। ତାହେଲେ ଏଇ ତ୍ରିଭୁଜର ଉଚ୍ଚତା ପିଲେ କ'ଣ ହେବ ନା ଦେଖ ପିଲେ, ଯଦି ମନେକର ଜଣେ ଏଇଟା ହେଉଛି ମନେକର ଏ, ଏଇଟା ମନେକର ବି, ଏଇଟା ମନେକର ସି। ଜଣେ ହେଉଛି ବିସିଟାକୁ ବାହୁ ଧଇଲା, ମୋ କଥା ଭଲ କି ବୁଝ, ଜଣେ ବିସିଟାକୁ ଭୂମି ଧଇଲା। ମନେକର ଏଇଟା ଯଦି ଭୂମି ହୁଏ, ତାହେଲେ ଭୂମି ପ୍ରତି ଯେଉଁଟା ଲମ୍ବ ଥବ, ମନେକର ଏଇଟା ଲମ୍ବ, ଭୂମି ପ୍ରତି ଏଇଟା ଲମ୍ବ ହେଲା, ଆ ନା ମନେକର ଦେଇତା ଡି ରହିଲା, ଡି ଦେଇଦେବା। ତାହେଲେ ଏଇଟା ଭୂମି, ବିସି ହେଉଛି ଭୂମି, ଏଇଟା ହେଉଛି ଉଚ୍ଚତା ହେଉଛି ଏଡି। ବୁଝିଲା ନା ନାହିଁ? ଯଦି ଜଣେ ଏପଟୁ ଦେଖିଲା, ଏସିଟାକୁ ଭୂମି ନେଲା, ତାହେଲେ ଉଚ୍ଚତା ଏଇଟା ହେବ। ଜଣେ ମନେକର ଏପଟୁ ଦେଖିଲା, ତାହେଲେ ଏଇଟା ହେଉଛି ଉଚ୍ଚତା ହେବ, ଏଇଟା ହେଉଛି ଉଚ୍ଚତା ହେବ। ତ ସେଇ ହିସାବରେ ତିନିଟା ଭୂମିକୁ ଗୋଟେ ତ୍ରିଭୁଜର, କିନ୍ତୁ ଏକାଥରକେ ପିଲେ ତୁମେ ତିନିଟା ଭୂମି ବା ଏକରୁ ଅଧିକ ଭୂମି ନେଇପାରିବ ନାହିଁ। କାହିଁକି ନେଇପାରିବନି ନା ତ୍ରିଭୁଜ ଯଦି ତୁମେ ତଳେ ଥୋଇବ, ତାର ଗୋଟାଏ ପାଶ ହେଉଛି ଭୂମିକି ଟଚ୍ କରିବ, ଆଉ ଦୁଇଟା ପାଶ ଭୂମିକି ଛୁଇଁବ କି ପିଲେ? ନା ଛୁଇଁବ?
ଛୁଇଁବନି ସାର୍।
କେବେ ଛୁଇଁବନି, ହେଲା। କେବଳ ଗୋଟାଏ ପାଶ ହେଉଛି ଭୂମିକି ଛୁଇଁବ। ତେଣୁକରି ସେ ଯାହା ବି ହଉ ପିଲେ, ଆମର ଯଦି ଆମେ ତିନିଟା ଉଚ୍ଚତା ଆମେ ଧରି, ମାନେ ତିନିଟା ଭୂମି ଯଦି ଧରିବା, ତାହେଲେ ଏଠି ତିନିଟା ଉଚ୍ଚତା ହେଇପାରିବ। କ'ଣ ହେଇପାରିବ? ତିନିଟା ଉଚ୍ଚତା ହେଇପାରିବ। ହେଲା, କେତେଟା ଉଚ୍ଚତା ହେବ? ତିନିଟା ଉଚ୍ଚତା ହେଇପାରିବ। ସେହିପରି ସାମନ୍ତରିକ ଚିତ୍ର କଥା ଆମେ ଚିନ୍ତା କରିବା। କାହା କଥା ଚିନ୍ତା କରିବା? ସାମନ୍ତରିକ ଚିତ୍ର। ମନେକର କିଏ କହିବ ସାମନ୍ତରିକ ଚିତ୍ର କାହାକୁ କହନ୍ତି? କହିଲ ପିଲେ, ସାମନ୍ତରିକ ଚିତ୍ର କାହାକୁ କହନ୍ତି? କିଏ କହିବ ତମମାନଙ୍କ ଭିତରୁ?
ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବାହୁ ପରସ୍ପର ସହ ସମାନ ଏବଂ ସମାନ୍ତର।
ସମାନ ଓ ସମାନ୍ତର, ଦୁଇ ଯୋଡ଼ା ବିପରୀତ। ସାମନ୍ତରିକ କ୍ଷେତ୍ର ପିଲେ ଦେଖ, ଏଇଟା ମନେକର ଗୋଟେ ସାମନ୍ତରିକ କ୍ଷେତ୍ର, ଏଇଟା ମନେକର ଗୋଟେ ସାମନ୍ତରିକ କ୍ଷେତ୍ର। ମୋ କଥା ଭଲ କି ବୁଝ, ଏଇଟା ହେଉଛି ଗୋଟେ ସାମନ୍ତରିକ କ୍ଷେତ୍ର। ତାହେଲେ ଏଇ ଯେଉଁ ସାମନ୍ତରିକ କ୍ଷେତ୍ର, ମନେକର ଆ ନା ଏ, ଆ ନା ବି, ଆ ନା ସି, ଆ ନା ମନେକର ଡି, ହେଲା, ମନେକର କ'ଣ ଡି। ତାହେଲେ ଏ ବି ସି ଡି, ମୋ କଥା ଭଲ କି ବୁଝ, ଏ ବି ସି ଡି ହେଲା। ତ ଏଇ ସାମନ୍ତରିକ ଚିତ୍ରର ଯଦି ଆମେ ବିସିଟାକୁ ଭୂମି ଧରିବା, ତାହେଲେ ଏଇଟା ଉଚ୍ଚତା ହେବ, ହେଲା। ଯଦି ଆମେ ବିସିଟାକୁ ଭୂମି ନେବା, ତାହେଲେ ଏଡି ହେବ ଆମର କ'ଣ ନା ଏଡି ହେବ ଆମର ହେଉଛି ଉଚ୍ଚତା। କ'ଣ ହେବ? ଉଚ୍ଚତା। ସେହିପରି ଆମେ ଯଦି ଏପଟୁ ଜଣେ ଦେଖିଲା, ଯଦି ସି ଡି ଭୂମି ହେବ, ତାହେଲେ ଉଚ୍ଚତା ହେଉଛି ଟାଣିବ ଏଇପଟୁ, କେଉଁପଟୁ ନା ଉଚ୍ଚତା ଆମର ମନେକର ଟାଣିବ, ଏଇଠୁ ଟାଣିବ, ତାହେଲେ ଏଇଟା ହେବ ଉଚ୍ଚତା, ହେଲା। ମନେକର ଏ ଇ କ'ଣ ହେବ?
ଏ ଉଚ୍ଚତା ମାନେ ଲମ୍ବ, ସବୁବେଳେ ମନେ ରଖିବ, ଉଚ୍ଚତା ମାନେ କ'ଣ? ଲମ୍ବ। ତେଣୁ ଗୋଟେ ସାମନ୍ତରିକ ଚିତ୍ରର ଦୁଇଟା ଉଚ୍ଚତା ହେଇପାରିବ, ହେଲା। ସାମନ୍ତରିକ କ୍ଷେତ୍ରର ଉଚ୍ଚତା ଜାଣିଲ, ଦୁଇଟା ଆସିବ। ତାପରେ ପିଲେ ଦେଇଛି ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ କ୍ଷେତ୍ରମାନଙ୍କର ଉଚ୍ଚତା, ହେଲା। ତାପରେ କ'ଣ ପିଲେ ନା ତାପରେ 4.3ରେ କ'ଣ ଦେଇଛି ପିଲେ ନା ଦେଇଛି ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ କ୍ଷେତ୍ରମାନଙ୍କର ଉଚ୍ଚତା, ହେଲା। ଅବସ୍ଥିତ କ୍ଷେତ୍ରମାନଙ୍କର ଉଚ୍ଚତା, ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ କ୍ଷେତ୍ରମାନଙ୍କର ଉଚ୍ଚତା। ତାହେଲେ ଦେଖିବା, ମନେକର ଇଏ ଗୋଟେ ସମାନ୍ତର ସରଳରେଖା, ଇଏ ଗୋଟେ ସମାନ୍ତର ସରଳରେଖା, ହେଲା। ମନେକର ଏଇଟା ଗୋଟେ ସରଳରେଖା ରହିଲା, ଏଇଟା ଗୋଟେ ସରଳରେଖା ରହିଲା, ଏଇଟା ଗୋଟେ ସରଳରେଖା ହେଲା। ଆ ଭିତରେ ମନେକର ଆମେ ଦେଖିବା ଦୁଇଟା ତ୍ରିଭୁଜ ଅଛି ଏମିତି। ଏଇଟା ଗୋଟେ ତ୍ରିଭୁଜ ଅଛି ଯାହା ନାଁ ଦେବା ଏ ବି ସି ଦେବା। ଆଉ ଗୋଟେ ତ୍ରିଭୁଜ ମନେକର ଅଛି, ତା ନାଁ ଦେବା ମନେକର ଡି ଇ ଏଫ୍। ମନେକର ଏଇଟା ଡି, ଏଇଟା ହେଉଛି ଇ, ଏଇଟା ହେଉଛି ଏଫ୍, ହେଲା। ତାହେଲେ ଏଠି ଦେଖିବା ଉଚ୍ଚତା କ'ଣ ହେବ। ତମେ ଆଇଡ଼ିଆ କରି ପିଲେ କହିଲେ ଉଚ୍ଚତା କ'ଣ ହେବ? ଯେହେତୁ ଦୁଇଟା ସମାନ୍ତର ସରଳରେଖା ଅଛି, ଉଚ୍ଚତା କ'ଣ ହେବ? ସୁମନ ଝିଅ ଆମର, ତାପରେ ବିବେକ, ଶାଶ୍ୱତ, ତମର ଆଇଡ଼ିଆ କ'ଣ ଆସୁଛି? ଉଚ୍ଚତା କ'ଣ ହେବ? ମନେକର ଉଚ୍ଚତା ଟାଣିବା, ଏଠି ଗୋଟେ ଉଚ୍ଚତା ଟାଣିବା H1, ହେଲା, କିମ୍ବା ଏ ପି ଟାଣିବା, ଏଠି ଗୋଟେ ଉଚ୍ଚତା ମନେକର ଟାଣିବା ଏ ଡି କ୍ୟୁ।
ଆଜ୍ଞା।
ତାହେଲେ ଏ ପି ଆଉ ଡି କ୍ୟୁ, ତମକୁ କ'ଣ ଲାଗୁଛି ଉଚ୍ଚତା କ'ଣ ହେବ? ଯିଏ ଦେଖ ପିଲେ,
ସେ ପି ଆଉ ଡି କ୍ୟୁ।
ହଁ, କ'ଣ ହେବ ଉଚ୍ଚତା କ'ଣ ହେବ? ମାନେ ସମାନ ହେବ ନା ଅସମାନ ହେବ?
ସମାନ ହବ।
ଦେଖ ପିଲେ, ସାମନ୍ତରିକ ଦୁଇଟା ସମାନ୍ତର ସରଳରେଖା ମଧ୍ୟରେ ସବୁବେଳେ ଉଚ୍ଚତା ସମାନ। ଏଇ ଯେଉଁ ଉଚ୍ଚତା, ଏଇ ଲେନ୍ଥଟା ସବୁବେଳେ କ'ଣ ସମାନ। ତ ତା ଭିତରେ ଯେତେ ତ୍ରିଭୁଜ ରହିବ ସମସ୍ତଙ୍କର ଉଚ୍ଚତା କ'ଣ ହେବ ନା ସମାନ ହେବ। କ'ଣ ହେବ? ସମାନ ହେବ। ବୁଝି ହେଲା ନା ବୁଝି ହେଲାନି?
ସମାନ ହବ।
ଯେତେଟା ତ୍ରିଭୁଜ ପିଲେ ରହିବ,
ଆଜ୍ଞା ସାର୍।
ଯେତେଟା ତ୍ରିଭୁଜ ସମସ୍ତେ ବୁଝି ହେଉଛି ନା କାହାର ବୁଝି ହେଉନି? ଟିକେ କମେଣ୍ଟ କରିକି ଜଣାଅ ପିଲେ ଯେ ଏଇଟା ବୁଝି ହେଲା ନା ନାହିଁ। ଯେକୌଣସି ଦୁଇଟା ସମାନ ମାନେ ସମାନ୍ତର ସରଳରେଖା ମଧ୍ୟରେ ଯଦି ଯେତେଟା ତ୍ରିଭୁଜ ରହୁ ସମସ୍ତଙ୍କର ଉଚ୍ଚତା କ'ଣ ହେବ? ସମାନ ହେବ। କାହିଁକି ସମାନ ହେବ ନା ସମାନ୍ତର ସରଳରେଖା ଭିତରେ ଦୂରତା ହେଉଛି କ'ଣ? ସମାନ, ସବୁବେଳେ ସମାନ, ହେଲା। ତମେ ଯେଉଁଠି ନିଅ, ଏଠି ଟାଣ, ଏଠି ଟାଣ, ଏଠି ଟାଣ, କି ଏଠି ଟାଣ, କି ଯେଉଁଠି ଟାଣୁଛ ଟାଣ, ହେଲା। ବୁଝିହେଲା ନାହିଁ? ତ ଉଚ୍ଚତା ହେଉଛି ସମାନ ଆସିବ। ତାପରେ ଗୋଟେ ଦେଇଛି ପିଲେ, ଦୁଇ ବା ତତ୍ତ୍ୱଧିକ ତ୍ରିଭୁଜ ବା ସାମନ୍ତରିକ କ୍ଷେତ୍ର ଯଦି ଉଚ୍ଚତା ସମାନ ହୁଏ, ହେଲା। ଦେଖ ପିଲେ, ଆର ଓଲଟାଟା ଆମେ ଧରିବା। ମନେକର ସେ ଦେଇଛି ଦୁଇ ବା ତତ୍ତ୍ୱଧିକ ତ୍ରିଭୁଜ ବା ସାମନ୍ତରିକ କ୍ଷେତ୍ରର, ମନେକର ଦୁଇଟା ତ୍ରିଭୁଜ ଏମିତି ରହିଲା, ହେଲା। ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ, ହେଲା। ଭୂମି ଆଉ ଉଚ୍ଚତା ସମାନ, ଭୂମି ଆଉ ମନେକର ଭୂମି ଆଉ ଉଚ୍ଚତା ସମାନ, ଏକା ଭୂମି ଟିକେ ମନେକର ଏମିତି ରହିଲା। ସେ ଦେଇଛି ଦୁଇ ବା ତତ୍ତ୍ୱଧିକ ତ୍ରିଭୁଜ ବା ସାମନ୍ତରିକ ଉଚ୍ଚତା ସମାନ ହୁଏ ଏବଂ ସେମାନେ ଏକ ସରଳରେଖା ଉପରେ ଓ ତାହାର ଏକ ପାର୍ଶ୍ୱରେ ଅବସ୍ଥିତ ହୁଅନ୍ତି, ତେବେ ସେମାନେ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ତା ମାନେ ସେ କହୁଛି ଯେ ଦୁଇଟା ସରଳରେଖା ଏମିତି ଗୋଟାଏ ରହିଲା, ତାଙ୍କର ଭୂମି ମନେକର ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ରହିଲା। ସେ କହୁଛି ମନେକର ଏଇଟା ଏ ବି ସି, ଆ ନାଁ ହେଉଛି ଡି ଇ ଏଫ୍। ଏ ଦୁଇ ଜଣଙ୍କର ଉଚ୍ଚତା ସମାନ। ଏଇଟା ମନେକର H1, ଏଇଟା ମନେକର H2। ସେ କହୁଛି ଯଦି ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ଆଉ ତାଙ୍କର ଭୂମି ଗୋଟିଏ ପାର୍ଶ୍ୱରେ ଅଛନ୍ତି, ହେଲା, ତାହେଲେ ତାଙ୍କର ଯେଉଁ ଅନ୍ୟ ଶୀର୍ଷବିନ୍ଦୁ ସେମାନେ ସବୁ କ'ଣ ହେବେ ନା ସେ ଶୀର୍ଷବିନ୍ଦୁକୁ ଯୋଗ କଲା ପରେ ଯେଉଁ ସରଳରେଖା ସୃଷ୍ଟି ହେବ, ସେ ସରଳରେଖା ଆଉ ଏ ଭୂମିକି ବଢ଼େଇଲା ପରେ ଯେଉଁ ସରଳରେଖା ସୃଷ୍ଟି ହେବ, ସେମାନେ କ'ଣ ହେବେ ନା ପରସ୍ପର ସମାନ୍ତର ହେବେ।
ତାମାନେ ଏଇଟା ଯଦି ସରଳରେଖା L1, ଏଇଟା ଯଦି L2 ହୁଏ, ତାହେଲେ L1 ସମାନ୍ତର L2 ହୁଏ, L2 ହେବ। ତା ମାନେ କ'ଣ କହୁଛି? ତା ମାନେ କହୁଛି ଯଦି ସମାନ୍ତର ହେଲା ଉଚ୍ଚତା ସମାନ, ଯଦି ଉଚ୍ଚତା ସମାନ ହେଲା ତାହେଲେ ପରସ୍ପର ସମାନ, ମାନେ ସମାନ୍ତର। ବୁଝିହେଲା ନା ବୁଝିହେଲାନି? ଓଲଟାଟା ଆଉ ସିଏ କହୁଛି ସମାନ୍ତର ହେଲେ ଉଚ୍ଚତା ସମାନ ରହିବ। ବୁଝିହେଲା ନା ନାଇଁ ଟିକେ ଜଣାଅ।
ଆଜ୍ଞା ସାର୍।
ତାପରେ ପିଲେ ସେ ତ ଦେଇଛି ଖାଲି ଉପପାଦ୍ୟର ସାମାନ୍ୟ କଥନ ପଢ଼ିବା ପାଇଁ ଦେଇଛି। ଆମେ ତଥାପି ସେଇଟା ହେଉଛି ଦେଖିବା, ସେଇଟା ହେଉଛି ଦେଖିବା ଯେ କ'ଣ ଆକ୍ଚୁଆଲି ଦେଇଛି ହେଲା। ତାପରେ ଦେଲା ପିଲେ ସେ ଦେଇଛି ଉପପାଦ୍ୟ 33, ଖାଲି ସାମାନ୍ୟ କଥନ ଆମେ ପଢ଼ିବା, ସାମାନ୍ୟ କଥନଟାକୁ ବୁଝିଦେବା ହେଲା। ସେ ଦେଇଛି ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମନ୍ତରିକ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ସମାନ ହେଲା। ତାମାନେ ସେ କ'ଣ ଏକା ଭୂମି ଉପରେ ହେଲା, କ'ଣ ହେଇଥିବ? ଏକା ଭୂମି ଉପରେ। ମନେକର ଏକା ଭୂମି ଏମିତି ଅଛି, ମନେକର ତମ ବହିରେ ପିଲେ ଚିତ୍ର ଦେଇଛି, ସେଇ ଅନୁସାରେ କରିବା। ମନେକର ଏଇଟା ସେ ଦେଇଛି ଏକା ଭୂମି ଉପରେ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ମନେକର ଏ ଦୁଇଟା ସମାନ୍ତର ସରଳରେଖା ହେଲା, ମନେକର L1 ହଉ, ଏଇଟା ମନେକର L2। ତାପରେ ଦେଲା କ'ଣ ଏକା ଭୂମି ଉପରେ ହେଲା, ଭୂମି ଗୋଟିଏ ହେଇଥିବ। ମନେକର ଏଇଟା ଗୋଟେ ଭୂମି, ଏଠି ଗୋଟେ ବିନ୍ଦୁ ନେଲେ, ମନେକର ଡି ନେଲେ, ଏଠି ଗୋଟେ ବିନ୍ଦୁ ନେଲେ, ସି ନେଲେ, ଏଇଠୁ ଗୋଟେ ଟାଣିଲେ ସାମନ୍ତରିକ ଚିତ୍ର ହେଲା। ତା ନାଁ ମନେକର ଦେଲେ EF ଦେଲେ। ଆଉ ଗୋଟେ ସାମନ୍ତରିକ ଚିତ୍ର ଏମିତି ଟାଣିଲେ ହେଲା, ବଙ୍କେଇକି ଟାଣିଲେ, ସେଇଠୁ ଟିକେ ବଙ୍କେଇକି ଟାଣିଲେ, ଏମିତି ବଙ୍କେଇକି ଟାଣିଲେ ହେଲା। ତ ଦୁଇଟା ସାମନ୍ତରିକ ଚିତ୍ର ହେଲା। ମୋ କଥା ଭଲ କି ବୁଝ। ଏଇଟା ହେଉଛି ମନେକର ଦେଇଦେବା ଏ, ଏଇଟା ଦେଇଦେବା ବି, ABCD ଗୋଟେ ସାମନ୍ତରିକ ଚିତ୍ର, ଚିତ୍ରକୁ ଭଲ କି ଲକ୍ଷ୍ୟ କର। ଆଉ ଗୋଟେ ହେଉଛି E C D E F, C D E F, ଦୁଇଟା ସାମନ୍ତରିକ ଚିତ୍ର। ସିଏ କହୁଛି ଦୁଇଟା ଯାକ ସାମନ୍ତରିକ ଚିତ୍ରର ଏ ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ। କ୍ଷେତ୍ରଫଳ କ'ଣ ହେବ ନା ସମାନ ହେବ। ଭଲ କି ବୁଝିବା, କ୍ଷେତ୍ରଫଳ କ'ଣ ହେବ? ସମାନ ହେବ। କେମିତି ସମାନ ହେବ ପିଲେ? ସମାନ ହେବ କାହିଁକି? ଆଚ୍ଛା, ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର କିଏ କହିବ ଜାଣିଥିବ ଯଦି?
ମୁଁ କହିବି ସାର୍।
କହୁନ, ମନେକର ଫର୍ମୁଲା ଅନୁସାରେ ଯିବା।
ଭୂମି ଇଣ୍ଟୁ ଉଚ୍ଚତା।
ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଏଠି ଭୂମି ସମାନ ନା ନାହିଁ ମତେ କୁହ? ଭୂମି ଏଠି କିଏ?
ଆଜ୍ଞା ସାର୍।
ଭୂମି ହେଉଛି ସେଇ CD ହେଲା, ଭୂମି ହେଉଛି ସେଇ CD। ଉଚ୍ଚତା କିଏ ନା ଯେହେତୁ ଏଇଟା ହେଉଛି ସମାନ୍ତର, ଦୁଇଟା L1 L2 ସମାନ୍ତର, ତ ତାଙ୍କ ଭିତରେ ଉଚ୍ଚତା ସମାନ। ମନେକର ABCD ସାମନ୍ତରିକ ଚିତ୍ରର ଯେଉଁ ଉଚ୍ଚତା ଆସିବ, ଆର ମଧ୍ୟ CDEF ସାମନ୍ତରିକ ଚିତ୍ରର ଉଚ୍ଚତା ମଧ୍ୟ ସମାନ ଆସିବ ହେଲା। କ'ଣ ଉଚ୍ଚତା ସମାନ ଆସିବ? ତ ଉଚ୍ଚତା ସମାନ, ତ ସମାନ ହେଲା ଅଟୋମେଟିକ୍ ଲେଖ କ'ଣ ଆସିବ? କ୍ଷେତ୍ରଫଳ ଆସିବ। ଦୁଇଟା ସମାନ୍ତର ସରଳରେଖା ଭିତରେ ଯଦି ଦୁଇଟା ସାମନ୍ତରିକ ଚିତ୍ର ରହିଲା, ତାଙ୍କର କ୍ଷେତ୍ରଫଳ ସମାନ ହେଲା। ତାପରେ ଉପପାଦ୍ୟ 35, ଯେହେତୁ ପ୍ରୁଭ୍ ନାହିଁ ମୁଁ ତୁମକୁ ଖାଲି ପ୍ରୁଭ୍ କରୁନି। ଉପପାଦ୍ୟ 35 କ'ଣ ପିଲେ? ଉପପାଦ୍ୟ 35 ହେଲା। ଉପପାଦ୍ୟ 35 କ'ଣ ଦେଇଛି ନା ଦେଇଛି ତାର ଓଲଟା, ଯେ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜମାନଙ୍କର ଭୂମି ସମାନ ହେଲେ ସେମାନଙ୍କର ଅନୁରୂପ ଉଚ୍ଚତା ସମାନ। ଏଇଟା ଆମେ ପରିମିତିରେ ଇଜିଲି ପ୍ରୁଭ୍ କରିପାରିବା। ସେ କ'ଣ ଦେଇଛି? ସେ ଦେଇଛି, ମୁଁ ଆଗ ଲେଖୁଛି ଆଗ ହେଲା, ଦେଇଛି ସମାନ କ୍ଷେତ୍ରଫଳ, ତମେ ଦେଖୁନ ହେବ କି ନାହିଁ, ହଁ କି ନା ତମେ ଦେଖୁନ, ବିଶିଷ୍ଟ ତ୍ରିଭୁଜମାନଙ୍କର ଭୂମି ସମାନ ହେଲେ ସେମାନଙ୍କର ଅନୁରୂପ ଉଚ୍ଚତା ସମାନ ହେଲା। ଦେଖିଲ ପିଲେ, ଏଇଟା ସତ ନା ମିଛ? ଅନୁରୂପ ଉଚ୍ଚତା
ଏଟା ଆସିବ।
ଏଇଟା ଦେଖିଲ ସତ ନା ମିଛ? ଦୁଇଟା ତ୍ରିଭୁଜ ରହିଲା, ଦେଖ ଭଲ କି ବୁଝ, ଦୁଇଟା ତ୍ରିଭୁଜ ଏମିତି ରହିଲା ହେଲା। ଏଇଟା ମନେକର ଏ, ଏଇଟା ମନେକର ବି, ଏଇଟା ମନେକର ସି, ଏଇଟା ମନେକର ଡି, ଏଇଟା ମନେକର ଇ, ଏଇଟା ମନେକର ଏଫ୍। ସେ ଦେଇଛି ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ, ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ, ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ। ମନେକର ଆର କ୍ଷେତ୍ରଫଳ ମନେକର ହଉ ଯେଉଁ କ୍ଷେତ୍ରଫଳ, ମନେକର ଏବିସିର କ୍ଷେତ୍ର, ଏବିସିର କ୍ଷେତ୍ରଫଳ। ଏଇଟା ମନେକର DEF ର କ୍ଷେତ୍ରଫଳ। ସେ ଦେଇଛି ଦୁଇ ଜଣଙ୍କର ସମାନ। କ'ଣ ଦେଇଛି? ଦୁଇ ଜଣଙ୍କର ସମାନ ଦେଇଛି। ତା ମାନେ ସମାନ ଦେଇଛି କ'ଣ? ମନେକର ଏଠି ଆମେ ଉଚ୍ଚତା ଟାଣିବା H1, ଏଠି ମନେକର ଉଚ୍ଚତା ଟାଣିବା H2। ତାହେଲେ ଯଦି ମନେକର ପରିମିତି କ୍ଷେତ୍ରରୁ ପିଲେ ଯଦି ଆମେ ଆଇଡ଼ିଆ କରିବା, ତାହେଲେ ଏଇଟା ଭୂମି, ତାହେଲେ ସୂତ୍ର କ'ଣ ଆସିବ? ହାଫ୍ ଇଣ୍ଟୁ ଭୂମି କିଏ? ଭୂମି ହେଉଛି BC into ଉଚ୍ଚତା ହେଉଛି H1। ସେହିପରି half into EF into H। ତାହେଲେ ହାଫ୍ ହାଫ୍ କଟିଲା। ତାପରେ ସେ ଦେଇଛି ଭୂମି ସମାନ। ଏଠି କ'ଣ ଦେଇଛି? ଭୂମି ସମାନ ହେଲେ ତାମାନେ BC ସମାନ, BC ଯାହା EF ସେଇଆ ହେଲା। ତାହେଲେ ଭୂମି ଯଦି ସମାନ ହେବ, ଅଟୋମେଟିକାଲି ଉଚ୍ଚତା ସମାନ ହେବ ନା ନାହିଁ ମୋତେ କୁହ? ଆରେ ଉଚ୍ଚତା ସମାନ ହେବ ନା ନାହିଁ? କ୍ଷେତ୍ରଫଳ ସମାନ ଅଛି ପୁରା ନା ହେବନି? ଉଭୟ ପଟୁ BC ଆଉ EF କଟିଯିବ। କଟିଗଲା ପରେ H1 equal to H2। ବୁଝିପାରିଲ ନା କିଏ ବୁଝିପାରିଲନି? ଖାଲି ସାମାନ୍ୟ କଥନ ସେ ମନେ ରଖିବାକୁ ଦେଇଛି, ତମେ ଖାଲି ସାମାନ୍ୟ କଥନ ମନେ ରଖିଦେବ। ତାପରେ ସାମାନ୍ୟ, ତାପରେ ଉପପାଦ୍ୟ 36 ଯିବା। ଉପପାଦ୍ୟ 36 ଯିବା ହେଲା। ସେହିପରି ପିଲେ ଆର ଅପୋଜିଟ୍ କ'ଣ ହେବ? ଯଦି ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ, ଉଚ୍ଚତା ସମାନ ହେଲା, ଅଟୋମେଟିକାଲି ଭୂମି ଏକା ହେବ। ହେବ ନା ହେବନି? ମନେକର ଅପୋଜିଟ୍ ଧରିବା ଆମେ, ଭୂମି ସମାନ ନେଲେ ଉଚ୍ଚତା ସମାନ, ଉଚ୍ଚତା ସମାନ ନେଲେ ଭୂମି କ'ଣ ଆସିବ? ସମାନ ଆସିବ।
ସମାନ ଆସିବ।
ହେଲା, ଭୂମି ସମାନ ଆସିବ। ତାପରେ ଉପପାଦ୍ୟ 36 ହେଲା, ଦେଇଛି ଏକା ଭୂମି ଉପରେ। କ'ଣ ଦେଇଛି? ଏକା ଭୂମି ଉପରେ। ଭଲ କି ବୁଝୁଥା, ଏକା ଭୂମି ଉପରେ ଏବଂ ତାହାର ଏକ ପାର୍ଶ୍ୱରେ ଅବସ୍ଥିତ, ଏବଂ ତାର ଏକ ପାର୍ଶ୍ୱରେ ଅବସ୍ଥିତ ସମାନ କ୍ଷେତ୍ରଫଳ ବିଶିଷ୍ଟ, ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜମାନ ଏକା ହେଲେ, ତ୍ରିଭୁଜମାନ ଏକା ସମାନ୍ତର ସରଳରେଖା, ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ଆର ମାନେ କ'ଣ ଦେଖ ପିଲେ, ଏକା ଭୂମି ଉପରେ ଏବଂ ତାର ଏକ ପାର୍ଶ୍ୱରେ ଅବସ୍ଥିତ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜମାନ ଏକ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେଲା। ତା ମାନେ ସେ ଏଇଟା ଦେଲା ଯେ ଏକା ଭୂମି ଉପରେ, ମାନେ ଦୁଇଟା ତ୍ରିଭୁଜ ପିଲେ ଏମିତି ହେବ, ଦୁଇଟା ତ୍ରିଭୁଜର ଭୂମି ଏକା। ମନେକର ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ABC ଗୋଟେ, DBC ଗୋଟେ ହେଲା। ଦୁଇଟାକ ତ୍ରିଭୁଜ ରହିଲେ ଦୁଇ ଜଣଙ୍କର ଏକା ପାର୍ଶ୍ୱରେ ଅଛନ୍ତି, ସମାନ କ୍ଷେତ୍ରଫଳ ବିଶିଷ୍ଟ। ତାମାନେ ABC ତ୍ରିଭୁଜର କ୍ଷେତ୍ରଫଳ ଯାହା ହେଲା, DBCD ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସେଇଆ ସମାନ। ଭୂମି ଗୋଟାଏ, ଅଟୋମେଟିକାଲି ଉଚ୍ଚତା ସମାନ ହେବ ନା ନାହିଁ ମୋତେ କୁହ? ଦୁଇ ଜଣଙ୍କର ଉଚ୍ଚତା ସମାନ ହେବ ନା ନାହିଁ? ଆରେ ପିଲେ, ଉଚ୍ଚତା ସମାନ ହେବ ନା ନାହିଁ? ମୋ କଥା ଭଲ କି ବୁଝ, ଉଚ୍ଚତା ସମାନ ହେବ ନା ହବନି? ଉଚ୍ଚତା ସମାନ ହେବ। ଉଚ୍ଚତା ଯଦି ସମାନ ହେଲା, ଉଚ୍ଚତା ଯଦି ସମାନ ହେଲା, ତାହେଲେ ଅଟୋମେଟିକାଲି ଇଏ ଯେଉଁ ସିଏ ସମାନ୍ତର ସରଳରେଖା ଭିତରେ ସମାନ ରହିବେ ନା ନାହିଁ? କାରଣ ଉଚ୍ଚତା ସମାନ। କ'ଣ ଉଚ୍ଚତା?
ଆଜ୍ଞା ସାର୍, ରହିବେ।
ଉଚ୍ଚତା ସମାନ ତ, ଉଚ୍ଚତା ସମାନ ହେଲେ ସେମାନେ ରହିବେ ତା ଭିତରେ ହେଲା। ଏତିକି ତ ଥିଲା ପାଠ। ଆଉ ତାପରେ କ୍ଷେତ୍ରଫଳ ସମ୍ବନ୍ଧୀୟ କେତେକ ସିଦ୍ଧାନ୍ତକୁ ଯିବା ପିଲେ। କେତେକ ସିଦ୍ଧାନ୍ତ କ'ଣ ଦେଇଛି ନା, ତ୍ରିଭୁଜ ଓ ସାମନ୍ତରିକ କ୍ଷେତ୍ର ସେହିପରି ବା ସେହିପରି କ୍ଷେତ୍ର ଯେମିତି ଆୟତ କ୍ଷେତ୍ର, ବର୍ଗ କ୍ଷେତ୍ର, ରମ୍ବସ୍ ମାନଙ୍କର କ୍ଷେତ୍ରଫଳ ସେମାନଙ୍କର ଭୂମି ଓ ଉଚ୍ଚତା ଉପରେ ନିର୍ଭର କରେ। ସତ କଥା, ଆମେ ଯେତେ ପଢ଼ିଲେ ଭୂମି ଆଉ ଉଚ୍ଚତାକୁ ନେଇ ଗୁଣଫଳ ବାହାର କରୁଛେ। ଏହି କ୍ଷେତ୍ରମାନଙ୍କର ଭୂମିର ଦୈର୍ଘ୍ୟ, ଉଚ୍ଚତା, କ୍ଷେତ୍ରଫଳ ମଧ୍ୟରୁ ଯେକୌଣସି ଦୁଇଟି ଏକ ବା ସମାନ ହେଲେ ତୃତୀୟଟି ଅଟୋମେଟିକାଲି ସମାନ ହେବ। ଏଇଟା ଠିକ୍ କଥା। ଦୁଇଟା ଯଦି ସମାନ ହେଲା, ଅଟୋମେଟିକାଲି ତୃତୀୟଟା ହେବ। ହେବ ନା ହେବନି? ଯେମିତି ଆମେ ଦେଖିଲେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଆରେ କ୍ଷେତ୍ରଫଳ ସମାନ, ଭୂମି ସମାନ, ଅଟୋମେଟିକାଲି ଉଚ୍ଚତା କ'ଣ ହେବ? ସମାନ ହେବ। ତିନିରେ ଦେଲା, ଦୁଇଟି ତ୍ରିଭୁଜ ବା ସାମନ୍ତରିକ କ୍ଷେତ୍ର ଏକ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହେଲେ, ଭଲ କି ବୁଝିଥାଅ, ଦୁଇଟି ତ୍ରିଭୁଜ ବା ସାମନ୍ତରିକ କ୍ଷେତ୍ର ଏକ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହେଲେ ସେମାନଙ୍କର ଉଚ୍ଚତା ସମାନ ଏବଂ ବିପରୀତ କ୍ରମେ ସେମାନଙ୍କର ଉଚ୍ଚତା ସମାନ ହେଲେ, ସେମାନେ ଏକ ଭୂମିର ଏକ ପାର୍ଶ୍ୱରେ ଥିଲେ ସେମାନେ ଏକ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହେବେ। ହେଲା। ବୁଝିହେଲା ନା ବୁଝିହେଲାନି? କେଉଁଟା କଲେ ଏଇଟା? ଏଇଟା ଉପପାଦ୍ୟ ଯେଉଁଟା ଆମେ ପ୍ରୁଭ୍ କଲେ ଯେ ଗୋଟେ ଦୁଇଟା ଯଦି ସାମନ୍ତରିକ କ୍ଷେତ୍ର ସମାନ ରହିଲା, ସେମାନେ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହେବେ। ଏଇଟା ଯେଉଁ ପ୍ରୁଭ୍ କଲେ, ହେଲା, ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେବେ। ହେଲା। ଗୋଟିଏ ତ୍ରିଭୁଜ ଓ ଗୋଟିଏ ସାମନ୍ତରିକ କ୍ଷେତ୍ର, ଆୟତକ୍ଷେତ୍ର ହେଉ, ଭୂମି ସମାନ ବାହୁ ଉପରେ ଅବସ୍ଥିତ ଏବଂ ଏକା ଉଚ୍ଚତା ବିଶିଷ୍ଟ ହେଲେ ତ୍ରିଭୁଜର କ୍ଷେତ୍ରଫଳ ସାମନ୍ତରିକ କ୍ଷେତ୍ର ବା କ୍ଷେତ୍ରର ଅର୍ଦ୍ଧକ। ସେ କ'ଣ ଦେଲା? ଗୋଟିଏ ତ୍ରିଭୁଜ ଓ ଗୋଟିଏ ସାମନ୍ତରିକ କ୍ଷେତ୍ର ଏକା ଭୂମି ଉପରେ ଅବସ୍ଥିତ ଏବଂ ଏକା ଉଚ୍ଚତା ବିଶିଷ୍ଟ ହେଲେ ତ୍ରିଭୁଜର କ୍ଷେତ୍ରଫଳ ସାମନ୍ତରିକ କ୍ଷେତ୍ରଫଳର ଅର୍ଦ୍ଧକ। ଠିକ୍ କଥା ପିଲେ। ଏଇଟା ଦେଖ, ମୁଁ କହୁଛି କେମିତିକା ଠିକ୍ କଥା। କାହିଁକି ନା ସିଏ କ'ଣ କହୁଛି ଦେଖ ପିଲେ, ସିଏ କ'ଣ କହୁଛି? ସିଏ କହୁଛି ଏମିତି ସମାନ୍ତର ସରଳରେଖା ଦୁଇଟା ଅଛି, ହେଲା, ଏକା ଭୂମି ଅଛି। ଏଠି ମନେକର ଏ, ଏଠି ମନେକର ବି। ଏଠି ଗୋଟେ ସାମନ୍ତରିକ ଚିତ୍ର ଅଛି ଏମିତି ଗୋଟେ। ଆଚ୍ଛା ହଉ, ଏଇଠି ହଉ, ଏମିତି ଗୋଟେ ସାମନ୍ତରିକ ଚିତ୍ର ଅଛି, ହେଲା। ସେ କହୁଛି ଏଇ ଯେଉଁ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଯେତିକି, ABCD, ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଯେତିକି, ଏଇ ଯେଉଁ ତ୍ରିଭୁଜ ଆମେ ଅଙ୍କନ କଲେ ସେ ତାର ଅଧା ହେବ ନା ନାହିଁ? କାରଣ ଦୁଇଟା ତ୍ରିଭୁଜ ମିଶିଲେ ଗୋଟେ ସାମୁଦ୍ରିକ ଚିତ୍ର ହେବ। ମୋ କଥା ଭଲ କି ବୁଝ। ଦୁଇଟା ତ୍ରିଭୁଜ ମିଶିଲେ ଗୋଟେ ସାମୁଦ୍ରିକ ଚିତ୍ର ହେବ ନା ହେବନି? ହେବ। ତମେ ଜାଣିଛ, ତମେ ଜାଣିଛ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ କ'ଣ?
ହବ ସାର୍।
ଭୂମି ଗୁଣନ ଉଚ୍ଚତା।
ଉଚ୍ଚତା।
କିନ୍ତୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ ଗୁଣନ ଭୂମି ଗୁଣନ
1/2 ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା।
ତାହେଲେ ତ୍ରିଭୁଜର କ୍ଷେତ୍ରଫଳର ଦି ଗୁଣ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ନା ନାହିଁ ପିଲେ?
ଆଜ୍ଞା ସାର୍।
ତ୍ରିଭୁଜର କ୍ଷେତ୍ରଫଳର ଦି ଗୁଣ ସାମନ୍ତରିକ କ୍ଷେତ୍ରଫଳ ହବ ନା ହବନି?
ହବ ସାର୍।
ହବ। ସେହିପରି ତାପରେ ଦେଲା ପିଲେ, ଏକ ଭୂମି। ଏମାନେ ଶ୍ୱାସଦ୍ୱାରା କିଏ ବୁଝୁଛନ୍ତି ନା ନାଇଁ? ବିବେକାରକ ପ୍ରତ୍ୟାଶା, କାହିଁ କିଛି କମେଣ୍ଟ ଆସୁନି? ଆଚ୍ଛା ହଉ, ଯାହା ବି ହଉ। ଏକ ଭୂମି ଏକା ଉଚ୍ଚତା ବିଶିଷ୍ଟ ସାମନ୍ତରିକ କ୍ଷେତ୍ର, ଆୟତ କ୍ଷେତ୍ର, ରମ୍ବସ୍, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ। ହେଲା। ଯଦି ଏକା ଭୂମି ଏକା ଉଚ୍ଚତା ଅଛି, ତମେ ଜାଣିଛ ସାମନ୍ତରିକ କ୍ଷେତ୍ର, ଆୟତ କ୍ଷେତ୍ର, ରମ୍ବସ୍, ବର୍ଗକ୍ଷେତ୍ର ଇଏ ସବୁ ସମାନ ପିଲେ। ହେଲା। ଖାଲି ଆମେ ନାଁ ଅଲଗା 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 ଦେଉଛେ। ଆୟତ କ୍ଷେତ୍ରରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବର୍ଗଚିତ୍ରରେ ସେଇ ଦୈର୍ଘ୍ୟଟା ବାହୁ ଗୁଣନ ବାହୁ ହେଇଯାଉଛି, ଦୈର୍ଘ୍ୟ ପ୍ରସ୍ଥ ବାହୁ ହେଇଯାଉଛି। ସାମନ୍ତରିକ କ୍ଷେତ୍ରରେ ଭୂମି ଉଚ୍ଚତା ହେଇଯାଉଛି, ରମ୍ବସ୍ କ୍ଷେତ୍ରରେ ଭୂମି ଉଚ୍ଚତା ହେଇଯାଉଛି। ହେଲା। ବୁଝିହେଲା ନା ବୁଝିହେଲାନି? କିନ୍ତୁ ସମାନ ସବୁ ରହୁଛି। ହେଲା। ତ ଇଏ ପିଲେ କ୍ଷେତ୍ରଫଳ ସରିଲା। ତମର କାମ ପିଲେ, ତମେ ହେଉଛି ଯେହେତୁ ତମେ ଚେଷ୍ଟା କରିବ ଯେତିକି କରିବା ପାଇଁ ପିଲେ। ହେଲା। ଯେତିକି ଆସିବ ସେତିକି ତମେ କରିବ, ଅଧିକ।